ଏସିଆ କପ୍ ସୁପର 4ରେ ପୁଣି ଭାରତର ସୁପର ଶୋ। ଶ୍ରୀଲଙ୍କା ବିପକ୍ଷରେ କମ୍ ସ୍କୋର କରିବା ସତ୍ତ୍ୱେ ଭାରତୀୟ ବୋଲରଙ୍କ କମାଲ। ସିଂହଳୀ ଦଳକୁ 41 ରନ୍ରେ ପରାସ୍ତ କରିଛି ରୋହିତ ବାହିନୀ। ଏହି ବିଜୟ ସହ ଏସିଆ କପ୍ ଫାଇନାଲକୁ ଯାଇଛି ଭାରତ। ଟିମ୍ ଇଣ୍ଡିଆର 214 ରନ୍ର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ମାତ୍ର 172 ରନ୍ କରି ଅଲ୍ ଆଉଟ୍ ହୋଇଛି। ଦମଦାର ଅର୍ଦ୍ଧଶତକ ସହ ଷଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଦିନିକିଆ କ୍ରିକେଟରେ ନିଜର 10,000 ରନ୍ ପୂରଣ କରିଛନ୍ତି ରୋହିତ ଶର୍ମା। କେଏଲ୍ ରାହୁଲ 39 ଏବଂ ଇଶାନ କିଶନ 33 ରନ୍ କରିଥିଲେ। ଅନ୍ୟପଟେ ପାକିସ୍ତାନକୁ ଏକତରଫା ଭାବେ ପରାସ୍ତ କରିଥିବା ଟିମ୍ ଇଣ୍ଡିଆ ଆଜି ଶ୍ରୀଲଙ୍କା ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏସିଆ କପ୍ ସୁପର 4 ମୁକାବିଲାରେ ଭାରତ ଭଲ ଆରମ୍ଭ କରିଥିଲେ ହେଁ 49.1 ଓଭରରେ ସମସ୍ତ ୱିକେଟ୍ ହରାଇ 213 ରନ୍ କରିଥିଲା। ଫଳରେ ଶ୍ରୀଲଙ୍କାକୁ ଏହି ମ୍ୟାଚ୍ ଜିତିବା ପାଇଁ 214 ରନ୍ର ଟାର୍ଗେଟ୍ ମିଳିଥିଲା। କାଲିର ମ୍ୟାଚ୍ରେ ଶ୍ରୀଲଙ୍କାର ଦୁଇ ସ୍ପିନର ଦୁନିତ ୱେଲାଲାଗେ ଓ ଚରିଥା ଅସଲାଙ୍କା ଭାରତୀୟ ବ୍ୟାଟରଙ୍କୁ ନାକେଦମ କରିଥିଲେ। ଉଭୟ ମିଳିତ ଭାବେ ଭାରତର ସମସ୍ତ ନଅ ୱିକେଟ୍ ଦଖଲ କରିଛନ୍ତି। ପ୍ରଥମେ ୱେଲାଲାଗେ ବିପର୍ଯ୍ୟୟ ସୃଷ୍ଟି କରି ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଅସଲଙ୍କା ଶେଷ ଭାଗରେ ଚାରି ୱିକେଟ୍ ଦଖଲ କରିଥିଲେ। ସେହିପରି ମହିଶ ତୀକ୍ଷାନା ଗୋଟିଏ ୱିକେଟ୍ ପାଇଛନ୍ତି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 53 ରନ୍ର ଇନିଂସ ଖେଳିଥିଲେ ମଧ୍ୟ 50 ଓଭରରେ ପୁରା ଟିମ୍ ସମସ୍ତ ୱିକେଟ୍ ହରାଇ 213 ରନ୍ କରିବାକୁ ସକ୍ଷମ ହୋଇଛି। ଭାରତ ସୁପର 4ରେ ଶେଷ ମ୍ୟାଚ୍ରେ ବାଂଲାଦେଶକୁ 15 ତାରିଖରେ ଭେଟିବ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।